ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାତି, ଆପଣଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଗୋଟେ ଏଫେକ୍ଟିଭ୍ ଫେସ୍ ପ୍ୟାକ୍ ସେୟାର କରିବି। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଫେସ୍ ପୁରା ଡ୍ରାଏ ହୋଇଯାଇଛି, ସେଥିରେ ଗ୍ଲୋ ନାହିଁ, ଆଉ ଆପଣଙ୍କୁ କୌଣସି ପାର୍ଟି କିମ୍ବା ଫଙ୍କସନ୍କୁ ଯିବାର ଅଛି, ଆଉ ଆପଣଙ୍କ ପାଖରେ ସମୟ ନାହିଁ ଫେସିଆଲ୍ କରିବା ପାଇଁ, ସେତେବେଳେ ଆପଣ ବିଲକୁଲ ମଧ୍ୟ ଟେନସନ୍ ନିଅନ୍ତୁ ନାହିଁ। ଆଜି ମୁଁ ଆପଣଙ୍କ ସହିତ ଗୋଟେ ଏହିପରି ହୋମମେଡ୍ ଫେସିଆଲ୍ ସେୟାର କରିବି, ଯାହାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଫେସ୍ର ସବୁ ପ୍ରୋବ୍ଲେମ୍ ଦୂର ହୋଇଯିବ। ଆପଣଙ୍କ ଫେସ୍ ଏତେ ଗ୍ଲୋଇଂ ଆଉ ବ୍ରାଇଟିଂ ହେବ କି ଆପଣ ବିଲିଭ୍ କରିପାରିବେ ନାହିଁ। ଫ୍ରେଣ୍ଡସ୍, ଏହି ଫେସିଆଲଟିକୁ କରିବା ପାଇଁ ଆପଣଙ୍କୁ ବେଶୀ ସମୟ ମଧ୍ୟ ଲାଗିବ ନାହିଁ। କେବଳ ଅଧଘଣ୍ଟାରେ ହିଁ ଆପଣ ନିଜ ଘରେ ବସି ପୁରା ଇଜିଲି ଏହି ଫେସ୍ ପ୍ୟାକ୍ଟିକୁ କରିପାରିବେ ଆଉ ଏହାର ରିଜଲ୍ଟ ଆପଣଙ୍କୁ ଏତେ ବେଷ୍ଟ ମିଳିବ କି ଆପଣ ବିଲିଭ୍ କରିପାରିବେ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ମହୁ ଆମ ଫେସ୍ ପାଇଁ କେତେ ଲାଭକାରୀ ଅଟେ। ଆମେ ଆଜି ଆପଣଙ୍କୁ ମହୁର ଏହିପରି ଗୋଟେ ଫେସ୍ ପ୍ୟାକ୍ ବନାଇ ଦେଖିବୁ, ଯାହା ଆପଣଙ୍କ ସ୍କିନ୍ର ସବୁ ପ୍ରୋବ୍ଲେମ୍ ଦୂର କରିଦେବ। ଫ୍ରେଣ୍ଡସ୍, ଏହା ପୁରାପୁରି ନ୍ୟାଚୁରାଲ ଅଟେ। ଏହାର କୌଣସି ମଧ୍ୟ ସାଇଡ୍ ଇଫେକ୍ଟ ନାହିଁ। ତେଣୁ ଏହାକୁ ପୁଅ ଏବଂ ଝିଅ ଦୁଇ ଜଣ ଯାକ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ଟିକୁ କରିସାରିଲା ପରେ ଆପଣଙ୍କ ଫେସ୍ର ଯାହା ମଧ୍ୟ ପ୍ରୋବ୍ଲେମ୍ ଅଛି ତାହା ଦୂର ହୋଇଯିବ। ତା ସହିତ ଆପଣଙ୍କ ଫେସ୍ ଏତେ ଗ୍ଲୋଇଂ କରିବ ଆଉ ଆପଣଙ୍କ ଫେସ୍ ପୁରା ନରମ ଆଉ ସଫ୍ଟ ହୋଇଯିବ। ଫ୍ରେଣ୍ଡସ୍, ଏହା ମୋର ପର୍ସନାଲ ଏକ୍ସପିରିଏନ୍ସ ଅଟେ। ଆପଣ ଏହି ଫେସ୍ ପ୍ୟାକ୍କୁ ନିଶ୍ଚୟ ଭାବରେ ଥରେ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏହି ମହୁର ଫେସିଆଲଟି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଭିଡ଼ିଓ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍, ତା ସହିତ ଫ୍ରେଣ୍ଡସ୍, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ମୋ ଦ୍ୱାରା ଅପଲୋଡ଼ କରାଯାଉଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏହି ଫେସିଆଲଟି।
ଫ୍ରେଣ୍ଡସ୍, ଏହି ଫେସିଆଲର ପ୍ରଥମ ଷ୍ଟେପ୍ ହେଲା ସ୍କ୍ରବିଂ। ସ୍କ୍ରବିଂ ପାଇଁ ପ୍ରଥମେ ଆମକୁ ଦରକାର ମହୁ। ଆମେ ଏଠାରେ ଗୋଟେ ଚାମଚ ମହୁ ଆଡ଼୍ କରିବା। ସେକେଣ୍ଡରେ ଦରକାର ଚାଉଳ ଚୁନା। ଫ୍ରେଣ୍ଡସ୍, ଏଠାରେ ଆମେ ଗୋଟେ ଚାମଚ ଚାଉଳ ଚୁନା ମଧ୍ୟ ଆଡ଼୍ କରିବା। ଏବେ ଶେଷରେ ଦରକାର ଅଧା ଲେମ୍ବୁର ଜୁସ୍। ଏବେ ଫ୍ରେଣ୍ଡସ୍, ସବୁଗୁଡ଼ିକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଚାଉଳକୁ ବେଶୀ ଘରେ ଚାଉଳ ଚୁନା ତିଆରି କରିପାରିବେ ଆଉ ଲେମ୍ବୁ ତ ସମସ୍ତଙ୍କ ଘରେ ନିଶ୍ଚୟ ଭାବରେ ରହିଥାଏ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ ସେନ୍ସିଟିଭ୍ ଅଟେ, ସେତେବେଳେ ଆପଣ ଏଠାରେ ଲେମ୍ବୁ ଜୁସ୍ ଆଡ଼୍ କରନ୍ତୁ ନାହିଁ, ଗୋଟେ ଚାମଚ ଟମାଟର ଜୁସ୍ ଆଡ଼୍ କରନ୍ତୁ। ଏବେ ଫ୍ରେଣ୍ଡସ୍, ସବୁଗୁଡ଼ିକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଆମର ଏବେ ସ୍କ୍ରବ୍ ରେଡ଼ି ହେଇଗଲା। ଏବେ ଏହି ସ୍କ୍ରବ୍କୁ ନିଜ ମୁହଁରେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଏହିପରି। ଆପ୍ଲାଏ କରିସାରିବା ପରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ନିଜ ମୁହଁରେ ଏହାକୁ ସ୍କ୍ରବ୍ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଫେସ୍ରେ ଥିବା ସମସ୍ତ ଡେଡ୍ ସ୍କିନ୍ ବାହାରକୁ ଆସିଥାଏ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ଫେସ୍ରେ ବ୍ଲାକ୍ ହେଡ୍ ଆଉ ହ୍ୱାଇଟ୍ ହେଡ୍ ଅଛି, ତାହା ମଧ୍ୟ ବାହାରିଯିବ ଆଉ ଆପଣଙ୍କ ସ୍କିନ୍ ବହୁତ ସଫ୍ଟ ହୋଇଯିବ। ଫ୍ରେଣ୍ଡସ୍, ସ୍କ୍ରବ୍ କରିସାରିଲା ପରେ ଆପଣ ନିଜ ଫେସ୍କୁ ଖାଲି ପାଣିରେ ୱାଶ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏହାର ସେକେଣ୍ଡ ଷ୍ଟେପ୍ ହେଲା ଫେସ୍ ମସାଜ କ୍ରିମ୍। ଏହାକୁ ତିଆରି କରିବା ବହୁତ ସହଜ ଅଟେ। ଏହାକୁ ତିଆରି କରିବା ପାଇଁ ପ୍ରଥମେ ଆମକୁ ଦରକାର ଦହି। ଏଠାରେ ଆମେ ଗୋଟେ ଚାମଚ ଦହି ଆଡ଼୍ କରିବା। ଫ୍ରେଣ୍ଡସ୍, ଦହି ଆମ ସ୍କିନ୍କୁ ମଏଶ୍ଚର ଦେଇଥାଏ। ଏବେ ସେକେଣ୍ଡ ଦରକାର ମହୁ। ଫ୍ରେଣ୍ଡସ୍, ମହୁ ମଧ୍ୟ ଆମ ସ୍କିନ୍କୁ ମଏଶ୍ଚର ଦେଇଥାଏ ଆଉ ଆମ ଫେସ୍ରେ ଥିବା ସବୁ ଦାଗକୁ ଦୂର କରିଥାଏ। ଏହା ଆମ ଫେସ୍କୁ ଗୋରା କରିବାରେ ହେଲ୍ପ କରିଥାଏ। ଏବେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରନ୍ତୁ। ଏବେ ଫ୍ରେଣ୍ଡସ୍, ତିନୋଟି ଯାକକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଦେଖିବେ, ଆପଣଙ୍କ ଫେସ୍ କ୍ରିମ୍ ଭଲ ଭାବରେ ରେଡ଼ି ହୋଇଯିବ। ଦେଖନ୍ତୁ, ଆମର ଏବେ ଫେସ୍ କ୍ରିମ୍ ରେଡ଼ି ହୋଇଗଲା। ଏହାକୁ ନିଜ ଫେସ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମସାଜ କରନ୍ତୁ। ଫ୍ରେଣ୍ଡସ୍, ଏହାର ୟୁଜ୍ ପରେ ଆପଣଙ୍କ ଫେସ୍ର ସମସ୍ତ ପ୍ରୋବ୍ଲେମ୍ ଦୂର ହୋଇଯିବ। ଯଦି ଆପଣଙ୍କ ଫେସ୍ରେ ପିମ୍ପଲ୍ସ ଅଛି, ତାହା ମଧ୍ୟ ଦୂର ହୋଇଯିବ ଆଉ ଆପଣଙ୍କ ଫେସ୍ରେ ଗୋଟେ ନ୍ୟାଚୁରାଲ ଗ୍ଲୋ ଆସିଯିବ। ମସାଜ କରିସାରିଲା ପରେ ଆପଣ ନିଜ ଫେସ୍କୁ ଖାଲି ପାଣିରେ ଧୋଇ ଦିଅନ୍ତୁ। ଏବେ ଆମେ ପ୍ରସ୍ତୁତ କରିବା ଫେସ୍ ପ୍ୟାକ୍। ଏହା କରିବା ବହୁତ ସହଜ ଅଟେ। ଏହା ପ୍ରସ୍ତୁତ କରିବା ପାଇଁ ସର୍ବପ୍ରଥମେ ଆମକୁ ଗୋଟେ ବାଉଲ୍ ଦରକାର। ଏବେ ନେବା ଫ୍ରେଣ୍ଡସ୍, ଗୋଟେ ଚାମଚ ବେସନ କିମ୍ବା ଆପଣ ଗୋଟେ ଚାମଚ ଅଟା ମଧ୍ୟ ନେଇପାରିବେ। ଏବେ ଦରକାର ଗୋଟେ ଚାମଚ ମହୁ। ଏବେ ଦରକାର ଏଲୋଭେରା ଜେଲ୍। ଫ୍ରେଣ୍ଡସ୍, ଏଠାରେ ଆମେ ଗୋଟେ ଚାମଚ ଏଲୋଭେରା ଜେଲ୍ ମଧ୍ୟ ଆଡ଼୍ କରିବା। ଏବେ ଶେଷରେ ଦରକାର ଗୋଲାପ ଜଳ। ଏବେ ଏଥିରେ ଆମେ ଗୋଟେ ଚାମଚ ଗୋଲାପ ଜଳ ମଧ୍ୟ ଆଡ଼୍ କରିବା।
ଏବେ ସବୁଗୁଡ଼ିକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆମର ଏବେ ଫେସ୍ ପ୍ୟାକ୍ ରେଡ଼ି ହୋଇଗଲା। ଏବେ ଆପଣ ନିଜ ଫେସ୍ରେ ଏହାକୁ ଆପ୍ଲାଏ କରନ୍ତୁ। ଆପଣ ନିଜ ହାତରେ କିମ୍ବା ବ୍ରସ୍ ସାହାଯ୍ୟରେ ଏହାକୁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏହାକୁ ଲଗାଇ ସାରିଲା ପରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ପୁରା ଶୁଖିବା ଦରକାର ନାହିଁ, ଅଳ୍ପ ଶୁଖିଥିବ ହିଁ ଆପଣ ଏହାକୁ ଖାଲି ପାଣିରେ ଧୋଇ ଦିଅନ୍ତୁ। ଧୋଇବା ପରେ ଆପଣଙ୍କ ଫେସ୍ରେ ଯେଉଁ ଗ୍ଲୋ ହେବ, ଆପଣ ନିଜେ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ଏହାକୁ ୟୁଜ୍ କରିବା ପରେ ଆପଣଙ୍କ ଫେସ୍ରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆସିଯିବ। ଆପଣଙ୍କ ଫେସ୍ ଏତେ ବ୍ୟୁଟିଫୁଲ୍ ହୋଇଯିବ କି ଆପଣ ବିଲିଭ୍ କରିପାରିବେ ନାହିଁ। ଫ୍ରେଣ୍ଡସ୍, ଏହା ପୁରାପୁରି ନ୍ୟାଚୁରାଲ୍ ଅଟେ। ଏହାକୁ ପୁଅ ଏବଂ ଝିଅ ଦୁଇ ଜଣ ଯାକ ୟୁଜ୍ କରିପାରିବେ। ଆପଣ ନିଜେ ଘରେ ବସି ପୁରା ଘରୋଇ ଜିନିଷ ୟୁଜ୍ କରି ଏହି ଫେସିଆଲଟି ପାଇପାରିବେ ଆଉ ନିଜ ଘରେ ବସି ପାର୍ଲର ଫେସିଆଲ ପରି ଗ୍ଲୋ ମଧ୍ୟ ପାଇପାରିବେ।
ଫ୍ରେଣ୍ଡସ୍, ବେଷ୍ଟ ରେଜଲ୍ଟ ପାଇବା ପାଇଁ ଆପଣ ଏ ଫେସିଆଲକୁ ସପ୍ତାହକୁ ଆଟଲିଷ୍ଟ 2 ଟାଇମ୍ ୟୁଜ୍ କରନ୍ତୁ। ଦେଖିବେ, ଆପଣଙ୍କ ଫେସ୍ର ସବୁ ପ୍ରୋବ୍ଲେମ୍ ଦୂର ହୋଇଯିବ। ଆପଣଙ୍କ ଫେସ୍ରେ ଯଦି କଳା ଦାଗ ଅଛି, ରିଙ୍କଲ୍ସ ହୋଇଯାଇଛି, ପିଗମେଣ୍ଟେସନ୍ ଅଛି କିମ୍ବା ସନଟ୍ୟାନ୍, ସନବର୍ନ ହୋଇଯାଇଛି, ସେତେବେଳେ ଆପଣଙ୍କ ଫେସ୍ର ସବୁ ପ୍ରୋବ୍ଲେମ୍ ଦୂର ହୋଇ ଆପଣଙ୍କ ଫେସ୍ ଏତେ ବ୍ରାଇଟିଂ ଆଉ ଗ୍ଲୋଇଂ କରିବ, ଆପଣ ବିଲିଭ୍ କରିପାରିବେ ନାହିଁ। ଫ୍ରେଣ୍ଡସ୍, ଏହା ସତ ଅଟେ। ତେବେ ଫ୍ରେଣ୍ଡସ୍, ଆପଣ ମଧ୍ୟ ଏହି ରେମେଡ଼ିଟିକୁ ନିଶ୍ଚୟ ଭାବେ ଥରେ ଟ୍ରାଏ କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ରେମେଡ଼ି ଆପଣଙ୍କୁ ଟିକିଏ ମଧ୍ୟ ପସନ୍ଦ ଆସିଥିବ, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ରେମେଡ଼ି ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର। ସେତେବେଳେ।